ଆଜି ମୁଁ ନେଇକି ଆସିଛି ହାଣ୍ଡିଆ ରେସିପି। ହାଣ୍ଡିଆ କେମିତି ତିଆରି ହୁଏ ବହୁତ ଲୋକ ଜାଣିଛନ୍ତି ଆଉ ବହୁତ ଲୋକ ଜାଣିନାହାନ୍ତି। ଯେଉଁମାନେ ଗାଁ ସାଇଡ଼୍ରେ ରହୁଛନ୍ତି ସେମାନେ ତ ଜାଣିଛନ୍ତି, ଆଉ ଯେଉଁମାନେ ସହରରେ ରହୁଛନ୍ତି ସେମାନେ ଜାଣିନାହାନ୍ତି। ସେଥିପାଇଁ ମୁଁ ଭିଡ଼ିଓଟି ଆଜି ତିଆରି କରୁଛି। କେମିତି ହାଣ୍ଡିଆଟି ତିଆରି ହୁଏ ଚାଲନ୍ତୁ ଆମେ ଆଜି ଦେଖିନେବା। ପୁରା ଦେଶୀ ଷ୍ଟାଇଲରେ ଯେମିତି ଗାଁରେ ତିଆରି ହୁଏ ସେମିତି ଭିଡ଼ିଓଟି ମୁଁ ନେଇକି ଆସିଛି। ଖରାଦିନେ ୟାକୁ ପିଇଲେ ପେଟ ବି ଥଣ୍ଡା ରହିଥାଏ। ପ୍ରଥମେ ପାଣି ଗରମ କରାଯାଏ। ଏ ପୁରା ଦେଶୀ ଷ୍ଟାଇଲ୍, ମାନେ କାଠ ଜଳେଇକି ଆଉ ହାଣ୍ଡିରେ ତିଆରି ହୁଏ। ତ ପାଣି ଗରମ କରିବା ପାଇଁ ଛାଡ଼ି ଦେଇଛେ। ପାଣି ଯେପର୍ଯ୍ୟନ୍ତ ପାଣି ଗରମ ହେଉଛି ସେ ପର୍ଯ୍ୟନ୍ତ ଯାଇକି ଏ ଚାଉଳ ନେଇକି ଆସୁଛନ୍ତି। ଚାଉଳ ଯେଉଁ ବୋରିରେ ରଖା ହେଇଥାଏ, ମାନେ ବଡ଼ ବଡ଼ ବୋରିରେ ଗାଁ ସାଇଡ଼୍ର ମା ବର୍ଷେ 2 ବର୍ଷ ପାଇଁ ଚାଉଳ ରଖିଥାଏ, ସେଇଠୁ ଚାଉଳ ନେଇକି ଆସିଛନ୍ତି। 2 କେଜି ତିଆରି ହେଉଛି ହାଣ୍ଡିଆ। ତ ପହିଲେ ଯେଉଁ କୁହନ୍ତି ପହିଲା ସେଇଠି କେଜି, 5 କେଜି, ଏ ଦୁଇଟା ଯାକ ଅଛି, ଅଲଗା ଅଲଗା କେଜି ହିସାବରେ ରହିଥାଏ ସବୁ। ଆଉ ସେଇ ଚାଉଳକୁ ଆଣିକି ପକାଇ ଦିଅନ୍ତି। ପକାଇଲା ପରେ ୟାକୁ ଭାତକୁ ସିଝିବା ପାଇଁ ଦିଅନ୍ତି। ଆଉ ପାଣି ଯେତିକି ଥିଲା ସେ ପାଣିକୁ ସେଇଠି ହିଁ ଶୁଖିବା ପାଇଁ ଦିଅନ୍ତି। ଶୁଖିଲେ ସେଇଠି ହାଣ୍ଡିଆଟା ଟେଷ୍ଟି ହେଇଥାଏ। ସେଇଥିପାଇଁ ୟାକୁ ସେଇଠି ହିଁ ପାଣିଟାକୁ ଶୁଖିବା ପାଇଁ ଦିଅନ୍ତି। ଆଉ ଏଭଳି ଭାବେ ଦେଖିଲେ ଭାତଟି ହେଇଯାଇଛି। ଭାତଟି ଓହ୍ଲେଇଲା ପରେ ଆକୁ ଗୋଟେ ଚଟେଇରେ ନହେଲେ ଭଲ ଅଖା ସଫାସୁତୁରା ଯେଉଁ ଜାଗା ବି ଯାହା ବି ତା ଉପରେ ୟାକୁ ଏଭଳି କାଢ଼ିକି ୟାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦିଆଯାଏ। ମଝିରେ ମଝିରେ ୟାକୁ ଘାଣ୍ଟି ଦେଉଥାନ୍ତି। ଆଉ ଏଭଳି ଭାବରେ ୟାକୁ ଥଣ୍ଡା କରାଦିଆଯାଏ। ଥଣ୍ଡା କରିକି ରଖିଲେ ଇଏ ଭଲ ହେଇଥାଏ। ଗରମ ଗରମ ରଖିଲେ ଗରମ ଦିନ ଖରା ଦିନ ଖରାପ ହେଇଯାଏ। ସେଥିପାଇଁ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦିଅନ୍ତି। ୟାକୁ ଏପଟେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛନ୍ତି। ତାପରେ ଏଠି ନେଇକି ଆସିଛନ୍ତି ରେନୁ ଯେଉଁ କହନ୍ତି ଟ୍ୟାବଲେଟ୍, ଏ ବଡ଼ ବଡ଼ ଟ୍ୟାବଲେଟ୍ ଏଭଳି ଥାଏ। ସେ ଟ୍ୟାବଲେଟ୍କୁ ଏଭଳି ଭାବରେ ତାକୁ ପାଉଡ଼ର କରିନିଅନ୍ତି। ଯେଉଁ ପହିଲେ ହେଉଛି ଇଏ ହାଫ୍ କେଜି ବାଲା, ହାଫ୍ କେଜି ପାଇଲେ ସେ ସେଇଟାରେ ହିଁ ପ୍ଲେଟ୍ରେ ହିଁ ୟାକୁ ପାଉଡ଼ର କରାଯାଏ। ପାଉଡ଼ର କରିକି ଗୋଟେ କେଜିରେ 5ଟି ଟ୍ୟାବଲେଟ୍ ଏଭଳି ଭାବରେ ତିଆରି କରାଯାଏ। ଜଡ଼ିବୁଟି ଯେଉଁ ଚେର ମୂଳରେ ଏଗୁଡ଼ା ତିଆରି କରାଯାଏ। ଚେର ମୂଳରେ ତିଆରି କରିକି ୟାକୁ ଚାଉଳ ଅଟା ମିଶାଇକି ଗୋଲ କରିକି ରଖିଥାନ୍ତି, ତାକୁ ବେଶୀ ଦିନ ରହିଥାଏ। ଆଉ ଏଇଭଳି ଭାବେ ଦେଖନ୍ତୁ ପାଉଡ଼ର ବନିଯାଇଛି। ପାଉଡ଼ର ବନିଲା ପରେ ଏଇ ପାଉଡ଼ରଟିକୁ ଚାଉଳ ଉପରେ ଲଗାଯାଏ। ଏଇଭଳି ଭାବେ ଦେଖନ୍ତୁ ଚାରିପାଖ ଏଗୁଡ଼ା ସବୁଆଡ଼େ ବରାବରରେ ଏଇ ଚାଉଳ ପାଉଡ଼ରଟିକୁ ଦିଆଯାଏ। ଚାଉଳ ପାଉଡ଼ର ଦିଆଗଲା ପରେ ୟାକୁ ଭଲ ଭାବରେ ପୁଣି ମିକ୍ସ କରାଯାଏ। ଆଉ ଏଇଭଳି ଭାବରେ ତାକୁ ଭଲକି ମିଶାଇ ସାରିଲା ପରେ ୟାକୁ ଏକାଠି କରାଯାଏ। ଏକାଠି କଲା ପରେ ୟାକୁ ଉଠେଇକି ଯେଉଁ ହାଣ୍ଡିରେ ଚାଉଳ ବସାଇଥିଲା ସେଇ ହାଣ୍ଡିରେ ହିଁ ପୁଣି ଆଉ ଥରେ ତାକୁ ଭରି ଦିଆଯାଏ। ୟାକୁ ଭରିଲା ପରେ ଚାରୋ ତରଫ ଏଇଭଳି ବରାବରରେ ସବୁଆଡ଼େ ଚାରୋ ତରଫ ଖେଳେଇ ଦିଆଯାଏ। ଖେଳେଇଲା ପରେ ତା ଉପରେ ପାଣି ଛିଞ୍ଚିଯାଏ। ଅଧ ବା ଇଏ କପ୍ ପାଣି ଛିଞ୍ଚିଲା ପରେ ତାକୁ ଢଙ୍କେଇକି ରଖିଦିଆଯାଏ। ଏଇଭଳି ଭାବରେ ବହୁତ ଗୁଡ଼ାଏ ହାଣ୍ଡିଆ ଏଭଳି ଦେଖନ୍ତୁ କେତେ ଗୁଡ଼ାଏ ହାଣ୍ଡିଆ ରଖାହେଇଛି। ଏ ବାଲି ଜାଗା ଯେଉଁଠି ବାଲି ନେଇକି ରଖିଛନ୍ତି, ବାଲିରେ ଗାତ ଖୋଳିକି ସେ ଗାତ ଖୋଳିରେ ଅଧା ହାଣ୍ଡି ତଳକୁ ଅଛି ଆଉ ଉପରୁ ଅଧା ହାଣ୍ଡି ଏଭଳି ଭାବରେ ରଖାଯାଏ। ଏମିତି ରଖିଲେ ଇଏ ଥଣ୍ଡା ହେଇଥାଏ, ସେଥିପାଇଁ ଏଭଳି ଭାବରେ ରଖାଯାଏ। ଯେତେବେଳେ ପୂଜା ହୁଏ, କିଛି ପୂଜା ହୁଏ ୟା କିଛି ପର୍ବପର୍ବାଣୀ ୟା ବାହାଘର ୟା ଏକୋଇଶିଆ ଯାହା ବି କାମ ହୁଏ, ପ୍ରଥମେ ହାଣ୍ଡିଆଟିକୁ ନିଆଯାଏ। ହାଣ୍ଡିଆଟି ନେଲା ପରେ ପୂଜା କଲା ପରେ ଅନ୍ୟ କାମ ହୁଏ। ଆଉ ଏଇଭଳି ଭାବରେ ଦେଖନ୍ତୁ ଡାଳ ଗୁଡ଼ିକ ବି ଉପରେ ବି ଛାଉଣି କରାଯାଇଛି, ଡାଳ ଗୁଡ଼ିକୁ କାଟିକି ଆଉ ତଳେ ବି ଏଇଭଳି ରଖାଯାଇଛି। ଏଇଭଳି ଭାବରେ ଏ ହାଣ୍ଡି ଗୁଡ଼ିକୁ 3 ଦିନ ରଖାଯାଏ। ଯେଉଁଦିନ ରଖିଲେ ଆଉ ଦିନ ତା ଆର ଦିନ 3 ଦିନ, 3 ଦିନ ହେଲା ବେଳକୁ ସକାଳୁ ୟାକୁ ପାଣି ଢାଳି ଦିଅନ୍ତି। ପାଣି ଗୋଟେ ମାଣରେ ତିନି ବେଲା ପାଣି ଢଳାଯାଏ। 3 ବେଲା 4 ବେଲା ନିଜ ହିସାବରେ ଯେତେ ଆପଣ ଚାହୁଁଛନ୍ତି ସେଇ ହିସାବରେ ପାଣି ଢାଳି ପାରିବେ। 4 ବେଲା ପର୍ଯ୍ୟନ୍ତ ପାଣି ଢାଳିଲା ପରେ ତାକୁ 3-4 ଘଣ୍ଟା ରଖାଯାଏ। 3-4 ଘଣ୍ଟା ରଖିଲା ପରେ ୟାକୁ ଏଭଳି ଭାବରେ ଛାଣି ଦିଆଯାଏ। ଛାଣିକି ଏଇଭଳି ଦେଖନ୍ତୁ ବାହାର କରନ୍ତି, ଯେମିତି ଆମେ ଦହି ଜମାନ୍ତି ସେଇଭଳି ଭାବରେ ଏକୁ ବି ଜମା କରାଯାଏ। ଦହି ଯେମିତି ଆମେ ଜମେଇକି ରଖୁ ଗୋଟେ ଦିନ 2 ଦିନ, ସେଇଭଳି ଭାବରେ ହାଣ୍ଡିଆକୁ ବି ସେଇଭଳି ଜମେଇକି ରଖନ୍ତି। ଆଉ ଏଇଭଳି ଭାବରେ ଦେଖନ୍ତୁ ଏଗୁଡ଼ା ଛାଣିଦେଲେ, ଛାଣିଲା ପରେ ପୁଣି ୟାକୁ ରଖିଦିଅନ୍ତି। ଯଦି ଆପଣ ଇଏ କରୁଛନ୍ତି ତାକୁ ପୁଣି ସେଗୁଡ଼ା ବି ଯେଉଁ ଚାଉଳ ରହିଥାଏ ତାକୁ ବି ପୁଣି ମିକ୍ସି ଜାର୍ରେ ଇଏ କରିକି ନହେଲେ ଏଭଳି ହାଣ୍ଡିଆ ଇଏ କରି ଛାଲରେ ଜାଲିରେ ତାକୁ ଛାଣିକି ବି ତାକୁ ପିଇ ପାରିବେ। ଆଉ ଏଇଭଳି ଭାବରେ ଦେଖନ୍ତୁ ବାହାର କରିକି ଆଣିଛନ୍ତି। ଆଣିକି ୟାକୁ ଗ୍ଲାସ୍ରେ ୟା ବେଲାରେ ଯାହାରେ ବି ପିଇବା ପାଇଁ ଇଚ୍ଛା ହେଉଛି, ଯାହା ସହିତ ଚଖନା ସହିତ ଯେମିତି ହେଲା ତରକାରୀ ହେଲା, ଭଜା ହେଲା ୟା ଚଟଣି ହେଲା, ଯାହା ସହିତ ବି ୟାକୁ ଖାଇପାରିବେ, ପିଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ହେଇଥିବ, ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେଇଥିବ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଥରେ ଦେଖାହେବ ନୂଆ ଆଉ ଗୋଟେ ଭିଡ଼ିଓ ସହିତ।
ଆଉ ଭିଡ଼ିଓଟି ସେ ପର୍ଯ୍ୟନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ ବେଲ୍ ଆଇକନ୍ ବଟନ୍ କରିଦେବେ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you so much.